ଜଙ୍ଗଲ ଭିତରୁ ଅଖା ବସ୍ତାରେ ବନ୍ଧା ହୋଇଥିବା ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହେବା ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁରକୁ ଥାନାରେ ଅଟକ ରଖିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ବିଶିପୁର ଗାଁ ନିକଟରେ ଥିବା ଭାଲୁହୁଡ଼ି ଜଙ୍ଗଲ ଭିତରେ କିଛି ସ୍ଥାନୀୟ ଲୋକମାନେ ଏକ ଅଖା ବସ୍ତାରେ ଭର୍ତ୍ତି ହୋଇ ଦୁର୍ଗନ୍ଧ ହେଉଥିବା କିଛି ଜିନିଷ ଦେଖି କରଞ୍ଜିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଚନ୍ଦ୍ର ମହାଳିକଙ୍କ ନିର୍ଦ୍ଦେଶରେ ଏକ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବସ୍ତା ମଧ୍ୟରୁ ସଢ଼ି ଯାଇଥିବା ଜଣେ ସ୍ତ୍ରୀ ଲୋକର ଗଳିତ ଶବକୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଯାହା ଜଣାପଡ଼ିଛି, କରଞ୍ଜିଆ ବ୍ଲକ କେରକେରା ଗାଁର ଗୌରହରି ମହାନ୍ତଙ୍କ ଝିଅ ନିରୁପମା ମହାନ୍ତ ପାଟବିଲ ପଞ୍ଚାୟତ ବିଶିପୁର ଗାଁର ମଧୁ ମହାନ୍ତଙ୍କୁ ପ୍ରାୟ 10 ବର୍ଷ ପୂର୍ବରୁ ବିବାହ କରିଥିଲେ। କିନ୍ତୁ ତାଙ୍କର କୌଣସି ପିଲାପିଲି ନ ହେବାରୁ ପରେ ସ୍ୱାମୀ ମଧୁ ଆଉ ଜଣେ ମହିଳାଙ୍କୁ ବିବାହ କରିଥିଲେ। ତେଣୁ ନିରୁପମା ପ୍ରାୟ ବର୍ଷେ ପୂର୍ବରୁ କେରକେରା ତାଙ୍କ ନିଜ ବାପ ଘରକୁ ଚାଲି ଆସିଥିଲେ। କିନ୍ତୁ ପ୍ରତ୍ୟେକ ମାସ ନିରୁପମା ସରକାରୀ ଚାଉଳ ଆଣିବା ପାଇଁ ତାଙ୍କ ଶାଶୁଘର ଗାଁକୁ ଯାଆନ୍ତି। ସେହି କ୍ରମରେ ଗତ ଶନିବାର ଦିନ ମଧ୍ୟ ସେ ସେଠାକୁ ଚାଉଳ ଆଣିବାକୁ ଯାଇଥିବା ବେଳେ ଆଉ ଘରକୁ ନ ଫେରିବାରୁ ତାଙ୍କ ବାପା ଗୌରହରି ମହାନ୍ତ କରଞ୍ଜିଆ ଥାନାରେ ଲିଖିତ ଏତଲା ଦେଇଥିଲେ। ତେବେ ଗତକାଲି ନିରୁପମାଙ୍କ ମୃତଦେହ ଜଙ୍ଗଲ ଭିତରେ ଠାବ ହେବା ପରେ ବାରିପଦାରୁ ଫରେନ୍ସିକ୍ ଟିମ୍ ଆସି ଏହାର ତଦନ୍ତ କରିବା ସହ ମୃତଦେହଟିକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଉ କରଞ୍ଜିଆ ଥାନା ପୁଲିସ 283/23ରେ ଏକ ହତ୍ୟା ମାମଲା ରୁଜୁ କରି ସ୍ୱାମୀ ମଧୁ ମହାନ୍ତ ଓ ଶ୍ୱଶୁର ପରେଶ ମହାନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ତାର କିଏ ମାରିଲା ସେଟା ସିଏ କହିବ ନା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।